ଖରାରେ ଗୋଟେ ଫ୍ରିଜର ଲାଗିଲା ଏଠି, କ'ଣ କହିବେ?
ବର୍ତ୍ତମାନ ଆମର କବିତା ସାଇଙ୍କ ନେତୃତ୍ୱରେ 41 ନମ୍ବର ୱାର୍ଡ଼ରେ ଆଜି ଗୋଟେ ଥଣ୍ଡା ପାଣିର ଏବଂ ବିଶୁଦ୍ଧ ପାଣିର, ତେଣୁକରି ଏଠି ଲଗାଯାଇଛି ମେସିନ୍ଟା। ଏଠି ଲୋକମାନେ ଥଣ୍ଡା ପାଣି ପିଇପାରିବେ, ନର୍ମାଲ୍ ୱାଟର୍ ପାଇପାରିବେ, ଆଉ ଆକ୍ୱାଗାର୍ଡ଼ ମଧ୍ୟ ୟା ଦେହରେ ଲାଗିଛି। ତେଣୁକରି ଆମେ ମଧ୍ୟମ ନିର୍ବାଚନରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲଗାଇବା ପାଇଁ ଏହାର ବନ୍ଦୋବସ୍ତ ଏଇ ସବୁ ୱାର୍ଡ଼ରେ। ତେଣୁକରି ମୁଁ ସମସ୍ତଙ୍କୁ, କାରଣ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଅଞ୍ଚଳ ଜନଗହଳିପୂର୍ଣ୍ଣ, କାରଣ ଏଠି ତିନିଟି ଟକିଜ୍ ଅଛି, ବଡ଼ ବଡ଼ ଅଫିସ୍ ମଧ୍ୟ ଅଛି, ହସ୍ପିଟାଲ ଅଛି, ଆଉ ଏଇଟା ପ୍ରାଇମ୍ ଲୋକେସନ୍। ଏଇଟା ଅଶୋକନଗରର ବିଜନେସ୍ର ପେଣ୍ଠସ୍ଥଳୀ। ପ୍ରତ୍ୟେକ ଦିନ ଦୈନନ୍ଦିନ ଏଠି ହଜାର ହଜାର ସଂଖ୍ୟା ଲୋକମାନେ ଆସୁଛନ୍ତି। କାରଣ ଏ କ୍ଲବ୍ ଅନୁଷ୍ଠାନ, ଆମର ଯେଉଁ ଗଣେଶ ମଣ୍ଡପ ଅଛି, ଏ ଅନୁଷ୍ଠାନ କର୍ମକର୍ତ୍ତା, ଆମର କର୍ପୋରେଟର ଆଉ ସମସ୍ତେ ମଧ୍ୟ କହିଥିଲେ ଯେ ଏ ଲୋକଟେ ଏ ଅଞ୍ଚଳରେ ଜଳ ସମସ୍ୟା ମଧ୍ୟ, ପିଇବା ସମସ୍ୟା, ପ୍ରତ୍ୟେକ ବର୍ଷ ଆମେ ଏଠି ଜଳଛତ୍ର କରାଯାଏ। ତେଣୁକରି ଏଇଟା ଲଗାଇବା ଦ୍ୱାରା ଲୋକମାନେ ଉପକୃତ ହେବେ, ଥଣ୍ଡା ପାଣି ଟିକେ ପାଇପାରିବେ। ଆଉ ଯେଉଁ ଭଳିଆ ଟେମ୍ପରେଚର ବଢ଼ୁଛି, ଆଉ ତାପରେ ନର୍ମାଲ୍ ୱାଟର୍ ଅଛି, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆକ୍ୱାଗାର୍ଡ଼ ଲାଗିଛି ମଧ୍ୟ, ପ୍ୟୁରିଫାଇ ୱାଟର୍ ମଧ୍ୟ ପାଇପାରିବେ ସବୁଠୁ।
ଆଜି 41 ନମ୍ବର ୱାର୍ଡ଼ରେ ଗୋଟେ ଥଣ୍ଡା ପାନୀୟ ମେସିନ୍ ଲାଗିଲା, ଯେଉଁ ଖରା ହେଉଛି, କ'ଣ କହିବେ ସେ ନେଇକି ଆପଣ କର୍ପୋରେଟର ହିସାବରେ?
ମୁଁ ଆଜି ଯେଉଁ ଥଣ୍ଡା ପାଣି ମେସିନ୍ ଲାଗିଛି 41 ନମ୍ବର ୱାର୍ଡ଼ରେ ଶ୍ରୀୟା ଛକ ପାଖରେ, ମୁଁ ସେଥିପାଇଁ ବହୁତ ଖୁସି। କାରଣ ଯେଉଁ ତାତି ଦିନକୁ ଦିନ ବଢ଼ି ଚାଲିଛି, ଗ୍ରୀଷ୍ମ ପ୍ରବାହ ଯେଉଁ ବଢ଼ି ବଢ଼ି ଚାଲିଛି, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଗରମରେ। ତେଣୁ ତାଙ୍କୁ ଟିକେ ଥଣ୍ଡା ପାଣି ମିଳିବ। କାରଣ ଟିକେ ରାସ୍ତାରେ ବି ଚାଲୁଥିବା ଲୋକ ବି ବହୁତ ମାନେ ହଇରାଣ ହେଇଯାଉଛନ୍ତି, ପାଣି ଟିକେ ପାଇଁ ସନଷ୍ଟ୍ରୋକ୍ ବି ହେଇଯାଉଛି। ତେଣୁ ସେମାନେ ଏଇଠି ଟିକେ ଗୋଟେ ମେସିନ୍ ଲାଗିଲା ଛକ ପାଖରେ, ଏଇଠି ଜନଗହଳିପୂର୍ଣ୍ଣ ରାସ୍ତା, ସେଥିପାଇଁ ଏଇଠି ମେସିନ୍ ଲାଗିଥିବାରୁ ସମସ୍ତେ ଖୁସିରେ ଟିକେ ଗରମରେ ଆସି ଟିକେ ଥଣ୍ଡା ପାଣି ପାନ କରିପାରିବେ। ଆଉ ସମସ୍ତେ ଯେହେତୁ ମୁଁ ଏବେ କର୍ପୋରେଟର ଅଛି, ଟିକେ କହନ୍ତି ନା ଜଳ, ସମସ୍ତଙ୍କ ଜଳ ହେଉଛି ଜୀବନ, ତେଣୁ ଟିକେ ତାଙ୍କର ଜୀବନ ଦାନ ହେବ, ସେମାନେ ଖୁସିରେ ଟିକେ ରହିବା। ମୋତେ ଆମକୁ ମୋର ବହୁତ ଆଶୀର୍ବାଦ ମିଳିବ, କାରଣ ଜଳଦାନଠୁ ମହାନ କାମ ଆଉ କିଛି ନାହିଁ। ମୁଁ ବହୁତ ଖୁସି ଆଜି, ଆଉ ମୋର ସମସ୍ତ ବାସିନ୍ଦାମାନେ, ଏଇ ଅଞ୍ଚଳ ବାସିନ୍ଦାମାନେ ମୁଁ ବହୁତ ଖୁସି। ଆଉ ମୁଁ ଧନ୍ୟବାଦ ଦେବି ଆମର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ତାଙ୍କରି କରକମଳରେ ଆଜି ଆମର ଉଦ୍ଘାଟନ ହୋଇଛି ଜଳପାନ ମେସିନ୍। ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଆଜି ଏଇ ମହାନ କାମ ହୋଇଥିବାରୁ। ଧନ୍ୟବାଦ।